ଖବରକୁ ଆସିବା। ଆଜି ଷଷ୍ଠୀ ପୂଜା, ଗାଁଠୁ ସହର ଉତ୍ସବର ପରିବେଶ। ଜଗତଜନନୀଙ୍କ ଆବାହନ ପାଇଁ ସମସ୍ତେ ବ୍ୟଗ୍ର। ଭୁବନେଶ୍ୱର ଝାରପଡ଼ା ପୂଜା ମଣ୍ଡପରେ ପ୍ରସ୍ତୁତି ସରିଥିବା ବେଳେ ଆଜି ମାଙ୍କ ବିଲ୍ୱାଧିବାସ କରାଯାଇ ମଣ୍ଡପକୁ ଆମନ୍ତ୍ରଣ କରାଯିବ। ସେହି କ୍ରମରେ ପ୍ରସ୍ତୁତି ଜୋରସୋରରେ ଏବଂ ଆଜି ଯେହେତୁ ଷଷ୍ଠୀ ଅଛି, ଷଷ୍ଠୀରେ ମାଙ୍କୁ ବିଲ୍ୱାଧିବାସ କରାଯାଇ ମାଙ୍କୁ ମଣ୍ଡପକୁ ନିମନ୍ତ୍ରଣ କରାଯିବ ଏବଂ ପରବର୍ତ୍ତୀ ସମୟରେ ଜମିବ ଦୁର୍ଗାପୂଜା। ଆଜି ଷଷ୍ଠୀ ପୂଜା, ଗାଁଠୁ ସହର ଉତ୍ସବର ପରିବେଶ ଏବଂ ବିଭିନ୍ନ ସ୍ଥାନରେ ମା ଦୁର୍ଗାଙ୍କର ଆବାହନୀ ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଲାଣି ଏବଂ ତୋରଣଗୁଡ଼ିକୁ ମଧ୍ୟ ଖୁବ୍ ଆକର୍ଷଣୀୟ ଭାବରେ ସୁସଜ୍ଜିତ କରାଯାଇଛି। ଧରାପୃଷ୍ଠରେ ମାଙ୍କ ଆଗମନକୁ ସମସ୍ତେ ଅପେକ୍ଷା କରି ରହିଛନ୍ତି। ଏବେ ଷଷ୍ଠୀ ଅବସରରେ ଝାରପଡ଼ା ପୂଜା ମଣ୍ଡପରେ ସମସ୍ତ ପ୍ରସ୍ତୁତି ସରିଛି। ଆଜି ମାଙ୍କର ବିଲ୍ୱାଧିବାସ କରାଯାଇ ମଣ୍ଡପକୁ ଆମନ୍ତ୍ରଣ କରାଯିବ ଏବଂ ସେହି କ୍ରମରେ ଜମିବ ଦଶହରା ବଜାର। ତା ସହିତ ଲୋକମାନେ ମଧ୍ୟ ଏହି ଛୁଟି ସମୟରେ ଦଶହରା ବଜାର ବୁଲି ସେମାନେ ମାଙ୍କର ମେଢ଼କୁ ଦର୍ଶନ କରିବେ, ତା ସହିତ ମାଙ୍କର ଆଶୀର୍ବାଦ ମଧ୍ୟ ନେବେ।
ଆସିଛି ଦଶହରା, ଆଜି ହେଉଛି ମହାଷଷ୍ଠୀ। ମହାଷଷ୍ଠୀ ଅବସରରେ ବିଲ୍ୱବରଣୀ ହୋଇ ଆବାହନ ହେବ ମଣ୍ଡପକୁ ମାଙ୍କୁ ଏବଂ ଆସନ୍ତାକାଲିଠାରୁ ରୀତିନୀତି ଅନୁସାରେ ପୂଜା ହେବ ଏବଂ ଜମିବ ପୂଜା ବଜାର। ଭୁବନେଶ୍ୱରରେ ଦଶହରା ବୁଲାବୁଲି ବି ତା ସାଙ୍ଗକୁ ଆରମ୍ଭ ହୋଇଯିବ। ଭଳିକି ଭଳି ମେଢ଼ ଦେଖିବାକୁ ମିଳିବ। ସୁଉଚ୍ଚ ତୋରଣ ସାଙ୍ଗକୁ ରଙ୍ଗୀନ ଆଲୋକମାଳାରେ ଝଲସି ଉଠିବ ସାରା ଭୁବନେଶ୍ୱର। ତାରି ଭିତରେ ସବୁଥର ଭଳି ଏଥର ବି ଆକର୍ଷଣ ପାଲଟିଛି ଝାରପଡ଼ା ଦୁର୍ଗା ପୂଜା ମଣ୍ଡପ। ଏବଂ କ'ଣ ଦେଖିବାକୁ ଏଥର ମିଳିବ, ସୁଉଚ୍ଚ ତୋରଣରେ କ'ଣ ଦେଖିବାକୁ ମିଳିବ, ଯେଉଁ ଆକର୍ଷଣୀୟ ମଣ୍ଡପଟି ହେଇଛି, କାହାକୁ ନେଇ କରିଛନ୍ତି, କିଭଳି ପୂଜାର ପ୍ରସ୍ତୁତି ରଖୁଛନ୍ତି, ସେ ନେଇ ଆମେ ସବିଶେଷ କଥା ହେବା। ଆମ ସହିତ ଅଛନ୍ତି ମଣ୍ଡପର କର୍ମକର୍ତ୍ତା ଅଛନ୍ତି। କ'ଣ କହିବେ, ଝାରପଡ଼ା ତ ସବୁ ବର୍ଷ ବେଶ ଆକର୍ଷଣୀୟ କରିଥାଏ, ଏଥର କ'ଣ ଦେଖିବାକୁ ମିଳିବ, କେମିତି କ'ଣ ପୂଜାର ପ୍ରସ୍ତୁତି କରୁଛନ୍ତି, କାରଣ ରାତି ପାଇଲେ ମା ଦୁର୍ଗାଙ୍କର ପୂଜା।
ଧରଣୀଧର ଜେନା, ସାଧାରଣ ସମ୍ପାଦକ, ଝାରପଡ଼ା ଦୁର୍ଗାପୂଜା ସମିତି। ମୋର ସାରା ଓଡ଼ିଶାବାସୀଙ୍କୁ ଶାରଦୀୟ ଅଭିନନ୍ଦନ। ଆଜି ତ ଷଷ୍ଠୀ। ଆଜି ଷଷ୍ଠୀରେ ଆମର ଆଜି ପ୍ରଥମ ବିଲ୍ୱବରଣ ହେବ। ବିଲ୍ୱବରଣ ହେଲା ପରେ କାଲିଠୁ କଳସ ଯାତ୍ରା, ଚକ୍ଷୁଦାନ, ପ୍ରାଣ ପ୍ରତିଷ୍ଠା ଆରମ୍ଭ ହୋଇଯିବ। ଆମର ତ ପୂଜା ପୁରା ଆରମ୍ଭ ହୋଇଯିବ। ଆମର ଏ ବର୍ଷ ମୁଖ୍ୟ ଆକର୍ଷଣ ରଖିଛୁ, ଆମର ଯେଉଁ ତୋରଣଟା ହେଇଛି, ଏଇଟା ଆମର ନିଜସ୍ୱ ପରିକଳ୍ପନା। ଏ ତୋରଣଟି ଆମର ଇଏ ହେଇଛି, ପ୍ରାୟ ଉଚ୍ଚତା ହେଇଛି 85 ଫୁଟ, ଚଉଡ଼ା ହେଇଛି 150 ଫୁଟ। ଏ ତୋରଣଟି ନାମକରଣ ଦିଆହେଇଛି ଗୋଲ୍ଡେନ୍ ପ୍ୟାଲେସ୍। ଏ ତୋରଣଟିରେ ବିଭିନ୍ନ ପ୍ରକାର ଲାଗିଛି, କାଠ, ସନପ୍ୟାକ୍, ଫୋମ୍, ଇନଫୋମ୍, ସବୁ ପ୍ରକାର ତୋରଣଟି ତିଆରି ହେଇଛି। ଭିତରେ ଇଣ୍ଟେରିୟରଟା ମଧ୍ୟ ଆମର କାଚ କ'ଣ ଫଳରେ ତିଆରି ହେଇଛି ସେ ଇଣ୍ଟେରିୟରଟି। ଆମର ଏ ପୂଜା ମଣ୍ଡପର ବିଶେଷତ୍ୱ ରହିଛି। ଏ ପୂଜା ମଣ୍ଡପ ହେଉଛି ଗୋଟେ ମାନେ 2011 ମସିହାରେ ଯେତେବେଳେ ଆରମ୍ଭ ହୋଇଥିଲା, ଆମର ପୂଜା କମିଟି ସ୍ଥିର କରିଥିଲା, ଯେଉଁମାନେ ପୂଜା ଦର୍ଶନ କରିପାରୁନାହାନ୍ତି, ଘରେ ବସିଛନ୍ତି, ମନ ଦୁଃଖରେ ରହିଥାନ୍ତି, ସେମାନଙ୍କ ପାଇଁ ଆମେ 2011 ମସିହାରୁ ହ୍ୱିଲ୍ ଚେୟାର କରିଥିଲୁ ସିନିୟର ସିଟିଜେନ୍ ଆଉ ଭିନ୍ନକ୍ଷମ ପାଇଁ। ଆଉ ଏ ପୂଜାରେ ଆମର 300 ଭଲେଣ୍ଟିୟର୍ସ ଅଛନ୍ତି। ସାଧାରଣତଃ ଆମର ମୁଖ୍ୟ ରାସ୍ତାରୁ କଟକ ରୋଡ଼ରୁ ଯେଉଁ ମଣ୍ଡପ, ରସୁଲଗଡ଼ ପଟୁ ମଣ୍ଡପ ଆଉ ଲକ୍ଷ୍ମୀସାଗର ମଣ୍ଡପ, ଯେଉଁ ମୁଖ୍ୟ ତିନିଟା ରାସ୍ତାରେ 300 ଭଲେଣ୍ଟିୟର୍ସ ରହିବେ। ସେ 300 ଭଲେଣ୍ଟିୟର୍ସଙ୍କ ହାତରେ ରହିବ ଆମର ୱାକିଟକି ରହିବ, ସିସିଟିଭି କ୍ୟାମେରା 20ଟି ଅଛି, ସିସିଟିଭି ପ୍ଲାଜମା ଟିଭି ମଧ୍ୟ ଅଛି। ଆମର ପୋଲିସ ମାନଙ୍କର ସହାୟତାରେ ଆମେ ପୂଜାଟି କରିଆସୁଛୁ।
ଷଷ୍ଠୀରେ ବେଲବରଣୀ କାର୍ଯ୍ୟ ସନ୍ଧ୍ୟା ସମୟରେ ହେବ। ମଣ୍ଡଳ ମାଙ୍କର ପୂଜାରେ ମଣ୍ଡଳ ସବୁ ଆଜି ପଡ଼ିବ। ସବୁ ସାଜସଜା ଆଜି ସବୁ ଯାହା ସଜେଇବା କଥା ସବୁ ସଜେଇବୁ। କାଲି ପ୍ରାତଃ ସମୟରେ ମାଙ୍କର ଘଟ ଅନୁକୂଳ କାର୍ଯ୍ୟ ହେଲା ପରେ ମାଙ୍କର ପୂଜା କାର୍ଯ୍ୟ ସବୁ ଆରମ୍ଭ ହେବ।
ବାହାରଟି ଗୋଲ୍ଡେନ ପ୍ୟାଲେସ୍ ହେଇଛି, ଭିତରେ ଆମେ ଯଦି ଦେଖିବା ଭିତରେ କିଭଳି ଭାବରେ ସୁସଜ୍ଜିତ ହେଇଛି, ସମସ୍ତ ଯୋଉ ଡେକୋରେସନ ବା କୁହାଯାଉଛି ସମ୍ପୂର୍ଣ୍ଣ ଭାବରେ ଇକୋ ଫ୍ରେଣ୍ଡଲି ଡେକୋରେସନ। ସବୁଠି ଏବେ ଦେଖିବା ସମସ୍ତେ ସଜାଗ ହୋଇଛନ୍ତି ଇକୋ ଫ୍ରେଣ୍ଡଲି ଡେକୋରେସନ କିଭଳି କରାଯାଇଛି। କାରଣ ଏଇ ଯୋଉ ଛୋଟିଆ ଛୋଟିଆ ଜିନିଷ ଗୁଡ଼ିକ ଆମେ ଦେଖୁଛନ୍ତି, ପ୍ରାୟ ଇଏ ସବୁ କୌଣସି ନା କୌଣସି ଫଳର ଚୋପା, ମଞ୍ଜି, ଫୁଲ ଏସବୁକୁ ନୂଆ ନୂଆ ରୂପ ଦିଆଯାଇଛି ଏବଂ ନୂଆ ନୂଆ ରୂପ ଦିଆଯାଇ ତାକୁ ଖୁବ୍ ସୁନ୍ଦର ଭାବରେ ସାଜସଜ୍ଜା କରାଯାଇଛି। ୟାକୁ ଇଏ ହେଉଛି କଇଥ ଫଳ କୁହାଯାଉଛି, କେଉଁଠି ଆମ୍ବଡ଼ା ଫଳର ଚୋପା କୁହାଯାଉଛି, କେଉଁଠି ଆମେ ଯଦି କହିବା ରୁଦ୍ରାକ୍ଷ ଭଳି ଦେଖାଯାଉଥିବା ଛୋଟ ଛୋଟ ଫୁଲ। ସମ୍ପୂର୍ଣ୍ଣ ଭାବରେ ଇକୋ ଫ୍ରେଣ୍ଡଲି, ଅର୍ଥାତ୍ ବଣ ଜଙ୍ଗଲରୁ ଯେଉଁ ଫୁଲ ଫଳ ସଂଗ୍ରହ କରାଯାଏ ତାକୁ ଗୋଟିଏ ପ୍ରକାର ନୂଆ ରୂପ ଦିଆଯାଇଛି ଏବଂ ସେଇ ନୂଆ ରୂପରେ ସମ୍ପୂର୍ଣ୍ଣ ଭାବେ କାଉଁରିଆ କାଠିକୁ କହିବା ସମ୍ପୂର୍ଣ୍ଣ ଭାବରେ ସାଜସଜ୍ଜା କରାଯାଇଛି। ଏବଂ ସବୁଠି ପ୍ରାୟ ଯଦି ଭୁବନେଶ୍ୱରରେ ଦେଖିବେ ସମସ୍ତେ ସଚେତନ ହୋଇଗଲେଣି ପ୍ଲାଷ୍ଟିକ ଫ୍ରି ମଣ୍ଡପ କରିବା ପାଇଁ, ଏଭଳି ଇକୋ ଫ୍ରେଣ୍ଡଲି ସାମଗ୍ରୀ ସହିତ ସାଜସଜ୍ଜା କରୁଛନ୍ତି। ଏବଂ ଆଜିଠାରୁ ଆମେ ଯଦି କହିବା ମାଙ୍କର ଷଷ୍ଠୀ ପୂଜା ଆରମ୍ଭ ହେବ ଏବଂ ଷଷ୍ଠୀ ପୂଜା ସହିତ ଆମେ ଯଦି କହିବା ଆସନ୍ତାକାଲି ନେତ୍ର ଉତ୍ସବ ହେବ ଏବଂ ମାଙ୍କର ବିଧିବିଧାନ ସହିତ ପୂଜା ଅର୍ଚ୍ଚନା ମଧ୍ୟ ଆରମ୍ଭ ହେବ। ସମ୍ପୂର୍ଣ୍ଣ ଭାବେ ସବୁ କିଛି ବର୍ତ୍ତମାନ ପ୍ରସ୍ତୁତ ହୋଇ ରହିଛି, କେବଳ ଅପେକ୍ଷା ରହିଛି ମାଙ୍କର ଧରାବତରଣକୁ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ସମୟ ହୋଇଯାଇଛି, ନେଇଯିବା ଛୋଟ ବ୍ରେକ୍। ବ୍ରେକ୍ ପରେ ଦେଖିବା।